ତିନି ତିନିଟା ମାର୍କେଟ ଏରିଆ, ଗୋଟିଏ ଜାଗା ନୁହଁ, ତିନି ତିନିଟା ଏରିଆ ବୁଲିବେ। ଆଉ ମନେ ରଖିଥା, ପ୍ରୁଫ ଅଛି, ଭାଉଜର ଭିଡିଓରେ ତୋର ଅଛି ତୋ ଭଏସ, ହେଲା, ଧରା ପଡିବୁ।
ବ୍ୟାଗ୍ ଛାଡ଼ି ଦେଇକି ଆସିଛି। ବ୍ୟାଗ୍ ଛାଡ଼ି ଯାଇ ମୁଁ ବାହାରେ ଷ୍ଟଡି ଟେବୁଲ୍ ଦେଖୁଥିଲି, ସେଠି ଥୋଇ ଦେଇକି ଯାଇଛି। ଗଣି ଦିଅ, ପଇସା ଗଣିକି ନେବ ସବୁବେଳେ। ସେଠି ଦୁଆର ମୁହଁରେ ପହଞ୍ଚିବ, କହିବ ମ୍ୟାଡ଼ାମ୍ 5 ଟଙ୍କା କମ୍ ଅଛି, ମୁଁ ତ ଦେବିନି ଆଉ।
ଦିଅ ନ ଦିଅ, ସେ ମନ ଭିତରେ ଜିନିଷଟା ଭୁଲଭାଲ ହେଇଯାଇଛି।
ଆଜି କ'ଣ ତାଟିଆରେ ଖାଉଛ? ମୁଁ କାଳିଆ ଦେଖାଉଛି? ମୁଁ ଖରାରେ ବୁଲି ବୁଲି କାଳିଆ ହେଇଯାଇଛି।
ଟେବୁଲ?
ହଁ, ଟେବୁଲ ଆଣିଛି। ତୋର ଆସିଛି ସ୍ପାଇଡରମ୍ୟାନ୍ ଆଉ ତାର ଆସିଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, welcome back to my channel. ନମସ୍କାର ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ବହୁତ ଭଲ ଅଛୁ। ଏବେ ଟାଇମ୍ ହେଉଛି 12:30 ଆସିଗଲାଣି। ମୁଁ ଟିକେ ବାହାରିଲି ମାର୍କେଟ। ମାର୍କେଟ ମାନେ ଏଇ ଯେଉଁ ରେଗାଲିଆ ମଲ୍, ଯେଉଁ ତା ଭିତରେ ଯେଉଁ ସ୍ମାର୍ଟ ବଜାର ଅଛି, ଆଉ ବିଶାଲ ବି ଟିକେ ଯିବାର ଅଛି। ମାର୍କେଟ ଟିକେ ଘର ଜିନିଷ, ଝିଅ ପୁଅଟା ପକେଇଦେଲୁ ଡଷ୍ଟବିନରେ। ଘର ଜିନିଷ କିଛି ଆଣିବାର ଅଛି। ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି? ଡ୍ରଇଂ। ପୁଅର କ'ଣ ପାଟିରେ ବାହାରିଛି ଦେଖିଲୁ ଟିକେ ପୁଅ? ତା ପାଟି ଦରଜ ହେଇଯାଇଛି, କ'ଣ ପାଟିରେ ବାହାରିଛି, ତାର ମେଡ଼ିସିନ ସକାଳୁ ଆସୁଛି। ଏ ହାତ ହାତ ମାନା ଉପର ଟେକ, ଏଇଠି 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 କଥା ହଉ ଦେଖ, ଏଇ ଏପଟ ସାଇଡ଼୍ ପୁରା ଫୁଲି ଯାଇଛି ତାର। ତ ଫୁଲି କ'ଣ ସେ ଖାଇପାରୁନି, ପାଣି ଫାଣି ପିଇ ପାରୁନି, ତାର ସବୁ ମେଡ଼ିସିନ ଆସିଛି। ଏଠି ଉପମା। ହଁ, ସେ ଯୋଉ ଛୋଟଟା ଅଛି, ଗୋଟେ ଦେଲେ ହବ। ଏଇ ଉପମା ଅଛି, ଏଇଟା ଖାଇଦେବ। ହଁ ହଁ, ଦେବେ ଦେବେ। ଆଜି ସେ ଇଏ ଭାଜିଥିଲେ ଦିଟା ହେଇଥାନ୍ତା, ଯୋଉ ମାଟି ଆଳୁ ଆଣିଥିଲ। ହଁ, ମୋଟା ମୋଟା କରିକି। ପୋଟଳ ଭାଜନି। ଏଇଟାକୁ ଭାଜିବ ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଛିଞ୍ଚି ଛିଞ୍ଚିକି ଭାଜିବ, ହେଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଫାଷ୍ଟରୁ ପକେଇଦେବ, ତାପରେ ସେ ଲାଗିଯିବ ଟିକେ, ହେଲା। ବୁଝିପାରୁଛ? ଶୁଖା ଶୁଖା କରିବନି।
ଜିରା ଲଙ୍କା
ହଁ, ଭାଜିକି ମାନେ ସେଇ ଗୁଣ୍ଡ ପକେଇଲେ ଚଳିବ, କିନ୍ତୁ ଫାଷ୍ଟରୁ ପକେଇଦେବ। ହଁ।
ପିଆଜ?
ନାଇଁ, ମାଟି ଆଳୁ କୋଉଠି ପିଆଜ ପଡ଼ିବ? ମାଟି ଆଳୁ କଦଳୀ ଏଥିରେ ପିଆଜ ନ ପକେଇଲେ, ଖାଲି ଜିରା ଲଙ୍କା ଗୁଣ୍ଡ ଭଲ ଲାଗେ। ମୋ ତରକାରୀ ପାଇଁ ଅଳ୍ପ କରିବ, ଝୋଳ ହବ ତ, ଆଉ ଅଳ୍ପ ତରକାରୀ ଅଛି, ଦେଖିକି କରିବ ଆଉ। ଆମର ଆଜି ତରକାରୀ ହେବ ପଣସ କଠା। ଇଏ ଅଧିକା ସିଝି ଯାଇଛି, ଅଧିକା ସିଝି ଯାଇଛି, ପ୍ଲେଟ୍କୁ ବାହାର କରିଦିଅ। ହଁ, କାଟି ଦେଇ। ଏଇଟା କଷି ପଣସଟା ଥିଲା ନା, ତା କାଟି ଦେଇଥାନ୍ତା ନା ସାଙ୍ଗେ ସାଙ୍ଗେ।
ଟିକେ ଫୁଟିଲା କାଟିଦେ।
ଫୁଟିବ ସେ, ତମେ ଦେଖିଥାନ୍ତା ନା, ଟିକେ ଫୁଟିଲେ କ'ଣ ଏତେ ସିଝିଯିବ?
ଦେଖିଲି, ଦେଖିଲା।
ବହୁତ ସିଝି ଯାଇଛି ନା, ଭାଙ୍ଗିଯିବ ଇଏ। ଆଳୁଟା ପୁରା ହେଇସାରିବ, ତାପରେ ଯାଇକି ୟାକୁ ପକେଇକି କଷିବ। ଏକୁ ପ୍ଲେଟ୍କୁ ଓଜାଡ଼ି ଦିଅ, ଗରମ ଚାପି ହେଇକି ରହିଲେ ବେଶୀ ସିଝିଯିବ ଆହୁରି। ଗୋଟେ ନୀଳ ପ୍ଲେଟ୍କୁ ଓଜାଡ଼ି ଦିଅ। ହୁଁ।
ହାତଟା କାଟିକି।
ହଁ, ଶୁଖିନି। ହଉ, ମୁଁ ଟିକେ ଯାଉଛି ମାର୍କେଟ, ହେଲା। ଏଇଟା କ'ଣ? ଏଇଟା ସେଇ ପଣସ କି ତମେ ନବ ପୁରା କହୁଥିଲ? ଏଇଟା ବାହାର, ତମେ ବାହାର କରିଦିଅ, ଫ୍ରିଜରେ ଥୋଇଦିଅ, ବାହାର ରଖ ନା, କାହିଁକିନା ଫ୍ରିଜରେ ଥିଲା ନା, ବାହାର ରଖିଲେ ନଷ୍ଟ ହେଇଯିବ। ତମେ ଏତିକି ନେବା କଥା ନିଅ, ଆଉ ଥୋଇଦିଅ ଫ୍ରିଜରେ। ଦୋଳି ଝୁଲୁଛି।
ହଁ।
ହଁ, କୋଭିଡ ଟାଇମରେ କେତେ ବନ୍ଧା ବାନ୍ଧୁ ନଥିଲ? କୋଭିଡ ଟାଇମରେ ବାନ୍ଧୁ ନଥିଲ? କରୋନା ଟାଇମରେ?
କରୋନା ଟାଇମରେ ମୁଁ ମୁଠେ ବାନ୍ଧିନି, ଗରମ ପାଣି ଖାଇଲେ ମୁଠେ ବାନ୍ଧି, ମୋର ସେବେ ମୁଁ ମୁଠେ।
ହଁ, ମୋର ଅଭ୍ୟାସ ହେଇଯାଇଛି ସେବେଠୁ।
ମୋର ମୁଠେ ଦିଏନି।
ହଉ।
ହସ୍ପିଟାଲ ଗଲି ମୋ ପୁଅକୁ ନେଇକି, ସେ କହିଲେ ମାସେ, ମୁଁ କହିଲି ମୁଁ କାକାନି ବାନ୍ଧିଛି, ମୋ ମାସେ ହେଲେ ମୁଁ ନିଶ୍ୱାସ ନେଇପାରିବି।
ହଁ, ମୁଁ ଆସୁଛି, ହେଲା।
ପ୍ରବଳ ଗରମ ଲାଗୁଛି ମୋତେ, ଖାଲି ବାନ୍ତି ଲାଗୁଛି ଗରମରେ। ଫୋନ୍ କ'ଣ କରୁଛ? ମାନେ କଥା ହେଇକି ଆସୁଛି।
ଗାଡ଼ି
ବିଶାଲ ଝିଅ କହିଛି ତାର ଷ୍ଟଡି ଟେବୁଲ୍ ଦେଖିବା ପାଇଁ। ଆମେ ଟ୍ୟୁସନ୍ କଲାବେଳେ ହଇରାଣ ହେଉଛୁ, ବେଡ଼୍ ଉପରେ ପିଲୋ ପକେଇକି ଲେଖିଲା ବେଳକୁ ହେଉନି। ଆଉ ବିଶାଲ କ'ଣ ଦେଖିଛନ୍ତି ଦୁଇ ଜଣଙ୍କର ଦୁଇଟା ଛୋଟ ଛୋଟ ଷ୍ଟଡି ଟେବୁଲ୍ ନେବା ପାଇଁ। ଆଉ ତାପରେ ମୁଁ ଆଉ ଦେଖିବା ପାଇଁ ଆସିଛି ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର। ଦୁଇଟା ଦୁଇଟା ଜାଗା ଯିବି। ଆଉ ଭାବୁଥିଲି ଯିବା ପାଇଁ ଏଠିକି ବାପୁଜୀ ନଗର, କିନ୍ତୁ ଖରାରେ ଯାଇ ହେବନି। ପାଖରେ ଦେଖେ, ନହେଲେ ଅନଲାଇନ୍ ମଗାଏ।
ବାଜାଜର ଏଇଟା ଗୋଟେ ଅଛି ଭଲ। 2 ଇୟର୍ସର ୱାରେଣ୍ଟି, 2 ବର୍ଷ ୱାରେଣ୍ଟି ବର୍ଷ ଜାଗାରେ, 5 ବର୍ଷର ମୋଟର ୱାରେଣ୍ଟି, ମୋଟର ପଡ଼ିଲେ। ଏଇଟା ବ୍ଲାକ୍ ଅଛି, ଫୋର୍ ଜାର୍ସ ଅଛି, ଗୋଟେ ଏ ଯେଉଁ ଜୁସ୍ ଜାର୍ ଗୋଟେ ଅଛି।
ଜୁସ୍ ପାଇଁ।
ତିନିଟା ତମ ଷ୍ଟାଣ୍ଡାର୍ଡ଼ ବଡ଼ ସେଟା, ଏଇଟା ବଡ଼ ବଡ଼, ମଝିଆ, ସାନ। ଏ ସାନରେ ହ୍ୟାଣ୍ଡେଲଟା ଟିକେ ଅଲଗା କେମିତି ହେଇଛି। ନହେଲେ ଏଗୁଡ଼ା ଭାରି ଲୋଭ ହେଇଛି।
ଏଇ ଅନଲାଇନ୍।
ଏଁ? ଏଇଟା।
ଏଇଟା ମୁଁ ଦେଖିଥିଲି ଏବେ ଅନଲାଇନ୍ ପରା।
ହଁ, ଏଇଟା ସେ ଅଛି।
ଏଇଟା ଜୁସ୍ ପାଇଁ।
ହଁ, ସେଟା ଜୁସ୍ ୱିଥ୍ ଚଣା ତାର। ଏଇଟା ବଡ଼ ଜାରଟା।
ମିଲିଟାରୀ ଗ୍ରେଡ୍ ଜାର୍।
ହଁ।
ଏଇଟା ମିଲିଟାରୀ ଗ୍ରେଡ୍ ଜାର୍।
ଏଇଟା।
ହଁ, ୟାର ଚାରି ତିନି ଚାରି ପାଞ୍ଚ ପ୍ରକାର ଆସୁଛି।
ହଁ, ଏଇଟା ଗୋଟେ ମଡେଲ।
ଏଇଟା ଗୋଟେ ମଡ଼େଲ ଅଛି ଗୋଟେ, ଆମେ ଦେଖିଥିବା ସେଠି ଦେଖିବା। ପ୍ରେଷ୍ଟିଜ୍ ନେବାନି।
ପ୍ରେଷ୍ଟିଜ୍। ଏଇଟା ବାଜାଜର ମୋଟର ଗୁଡ଼ା ଠିକ୍ ଠାକ୍, ଗୋଟେ ପିସ୍ ଅଛି।
ଟେଣ୍ଡେମ୍ ଇଣ୍ଡକ୍ସନ୍।
ପ୍ରେଷ୍ଟିଜ୍ ଗୋଟିଏ ଅଛି।
ନାହିଁ।
ଗୋଟେ ଅଛି ବାଜାଜର ଅଛି, ବାଜାଜ ବହୁତ ଅଛି।
ଗ୍ରାଇଣ୍ଡର।
ବାଜାଜର ସବୁ ବାଜାଜ।
ହଁ, ଏସବୁ ହ୍ୱାଇଟ୍।
ଏଇଟା ଥ୍ରୀ ପିସ୍ ବାଲା।
ହଁ, ଏସବୁ ହ୍ୱାଇଟ୍ ବାଲା।
ମଡେଲ ଡିସପ୍ଲେ ଲାଗୁ ସେଇ ଗୋଟେ ଅଛି, ସେଇ ଦୁଇଟା ତିନିଟା ଅଛି, ସେଇ ଗୋଟେ। ସେଇଟା ତ ପ୍ରେଷ୍ଟିଜ୍ ସେଇଟା ଅଛି ଆଉ ହ୍ୱାଇଟ୍ ଇଣ୍ଡକ୍ସନ୍ ନାହିଁ, ଇଣ୍ଡକ୍ସନ୍ ଅନଲାଇନ୍।
ହଁ, ଚାଲ, ଏଠି ଏଇଟା ଅଛି ଜାଣିଲେ।
ଗୋଟେ ଗୋଟେ ଅଛି ଇଏରେ ବି।
ଦେଖିବା। ଏଇଠି ଏଇପଟେ ଏଇଗୁଡ଼ା। ଏମିତିଆ ଝିଅର ଥିଲା ନା?
ହଳଦିଆ, ସେ ପିଙ୍କ ଗୋଟେ ତାର ବ୍ଲୁ 600 କେତେ ଟଙ୍କା।
ତାର ଏଇଟା ନେଇଯା, ବ୍ଲୁ ଅଛି। ଏଠୁ ଏବେ କିଛି ଆମେ ଆଣିନୁ, ଆଗେ ସେଠି ଟିକେ ଦେଖି ସାରୁ ସ୍ମାର୍ଟ ବଜାରରେ, ତାପରେ ଏଠି ଆସିକି କଣ ନେବୁ। ଖରାବେଳେ ଗୋଟେ କେହି ନାହାନ୍ତି ହେଲା ବାହାରେ, ସନ୍ଧ୍ୟାବେଳେ ପୁରା ଲାଇନ୍ ହେଇ ବସିଯାଉଛନ୍ତି। ଏବେ ଗୋଟିଏ କେହି ନାହାନ୍ତି।
ଭିତରେ କିଛି ଏସିରେ।
ହଁ, ଭିତରେ ବସି ଯାଇଥିବେ।
ଭିତରେ ସେ ଆରାମ ଥିବ ନା।
ହୁଁ। କଣ ବନ୍ଦ ଥିଲା, ଚାଲିଲା ନା କଣ ଯେ?
ସେନ୍ସର ନା, କିଛି ସମୟ କିଛି ସମୟ ସେ ମାନେ କଣ୍ଟିନ୍ୟୁଟି ନ ରହିଲେ ସେ ବନ୍ଦ ହେଇଯିବ।
ଏଇଟା ପୁରା ଯେତେବେଳେ ବନ୍ଦ ହେଇଯାଉନି, ସେଟା ବେଶୀ ଖତରନାକ।
ହେଲା, ଚାଲିକି ଯିବା ପାଇଁ ଖାଲି।
ସ୍ମୁଥ ନା ଧଡ଼।
କ'ଣ ଗୋଟେ ସାଉଣ୍ଡ ହେଉଛି।
ସାଉଣ୍ଡ ଶଗଡ଼ ଲାଗିଲା।
ଏଇଟା କ'ଣ କୁକିଂ? ଏଇଟା ଦେଖ, ବଢ଼ିଆ ହେଇଛି।
ଏଇଟା ସର୍ଭିସ୍, ଟେବୁଲ ସର୍ଭିସ୍। ଗରମ ଗରମ ସର୍ଭ କରିବା ପାଇଁ। ଏମିତି ଏଇଟା ବି ଟେବୁଲ ସର୍ଭ ପାଇଁ।
ତାକୁ ନେଇ କ'ଣ କରିବ ଯେ? ସେଥିରେ କ'ଣ ଧରିବ?
ସର୍ଭିସ୍ ଖାଇବା ପାଇଁ ଗେଷ୍ଟରେ।
ହଁ, ବୁଝିଲି ଯେ, ତାକୁ ନେଇକି ଆମେ କ'ଣ କରିବା ୟୁଜ୍?
ପନିର ତରକାରୀ।
ଏଇପଟେ ଥିବ। ଏ ଆଗରେ ଅଛି ଗ୍ରାଇଣ୍ଡର, ଦେଖ ସେପଟକୁ ଚାଲ। ଏଇଟା ହେଲେ ମୁଁ ଦେଖିଥିଲି ଏଇ ଫୋର୍ ବାଲା। ନାହିଁ। ବାଜାଜର କ'ଣ ଗୋଟିଏ?
ଗୋଟେ ଅଛି। ଆଉ କ'ଣ କହୁଥିଲେ? ଇଣ୍ଡକ୍ସନ୍।
ହୁଁ। ସବୁ ନେଇ ଯାଇଛନ୍ତି।
ଆସିବା କଷ୍ଟ ଏପ୍ରିଲ ତ। ଗୋଟେ ସେଠି ନେବ କି ଯୋଉ ଟେବୁଲ ଡାଇନିଂରେ ଖାଇଲା ବେଳେ?
ନା, ଆମ ଦରକାର ନାହିଁ। ଏ ସ୍ଲାଇଡ୍ ଗୋଟେ ଭଲ ହେଇଛି।
ତାହେଲେ ବାହାର ଗ୍ରାଇଣ୍ଡିଙ୍ଗ ହେଇଛି ଗୋଟେ ପିସ୍ ଗ୍ରାଇଣ୍ଡ ଏନି ଦୋକାନ ଦେଖିଦେବା ନହେଲେ।
ଦୋକାନ ଦେଖିଦେବା।
ଆସୁନ, ଏବେ ସିଆଡ଼େ ପଳେଇବା।
ତ ନାହିଁ ଆଉ ସବୁ।
ସେ ଯୋଉ ଇଏର ସେଇଟା ଦେଖିଦେବା।
ଏଠି ବି ନାହିଁ ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ନା ବିଶାଲରେ ଅଛି ନା ଏଠି ଅଛି, କୋଉଠି ନାହିଁ। ତାହେଲେ ଗୋଟେ ମାନେ ଦୋକାନକୁ ଯିବା, ପର୍ଟିକୁଲାର ତାର ଦୋକାନ। ନା, ଆମେ ଥରେ ନେଇଥିଲେ ନୟାପଲ୍ଲୀରୁ, ସେ ଯେଉଁ ଆମେ ଯେଉଁଟା ୟୁଜ୍ ହେଉନି।
ଦେଉରିଆ ସାରଙ୍କ ସାନ ଭାଇଙ୍କ ଦୋକାନ।
ହଁ।
ଯିବା ତାଙ୍କ ପାଖକୁ।
କାଳେ ଥିବ, ଭଲ ଜିନିଷ ଦେଇଥିଲେ ଏପର୍ଯ୍ୟନ୍ତ ଚାଲିଛି, କାଳେ ଥିବ।
ଯାଇ ଦେଖିଦେବା ତାଙ୍କୁ।
ଦେଖିଦେଲେ ଭଲ ଅଛି ନା ଦୋକାନ ନହେଲେ।
ରେଡ୍ ଅଛି।
ଇଣ୍ଡକ୍ସନ୍ ଅଛି।
ଇଣ୍ଡକ୍ସନ୍ କିଛି ନାହିଁ, ଯୋଉ ଗ୍ୟାସ୍ ଯୋଉ ସବୁ ଲୋକ କିଣି ପକଉଛନ୍ତି ନା।
ହଁ, ତାହେଲେ ଆମେ ପଳେଇବା, କାଇଁ ରହିବା?
ହଉ, ତାହେଲେ ବାଜାଜର ଗୋଟେ ସେ ବ୍ଲାକ୍ କଲର ଚାରିଟା ଜାର ବାଲା ଭଲ ଗୋଟେ କ'ଣ କିଣିକିରି 5,000 ରେଞ୍ଜରେ ରଖିଥାନ୍ତୁ, ମାନେ ସରି, ମଗେଇକିରି ସୋରୁମ୍ ସେକଡ଼କୁ କଥା। ତାହେଲେ ମୁଁ 15 ମିନିଟ୍ ପରେ ଆସୁଛି, ମୁଁ ସିଆରପି ଆଡ଼କୁ ଯାଉଛି, ଦେଖି ଦେଇକିରି ଏଇଟା।
ଦେଖ।
କଣଟା କହିଲୁ, ଯୋଉ ଇଣ୍ଡକ୍ସନଟେ ଦରକାର ଘରର, ଚେଞ୍ଜ ହବ, ସେଇଟା ଦେଖିକିରି ଅଧଘଣ୍ଟେ ପରେ ଆସୁଛି ତମ ପାଖକୁ। ମୁଁ ଆଉ ସିଆଡ଼ୁ ଗ୍ରାଇଣ୍ଡର ଦେଖିବି ନାହିଁ।
ଗ୍ରାଇଣ୍ଡର।
ଦେଖିଲେ ବି?
କହିଦିଅ ଯୋଉ।
ଆଚ୍ଛା, ଦେଖିଲେ ପୁଣି ତ କିଣିଦେବି ନା। ମୁଁ ତ ଦେଖିଲେ ଆଉ ମନା କରିପାରେନି, ଦୋକାନୀଙ୍କ ଦୁଃଖ ମୋ ଦେହରେ ଯାଏ ନାହିଁ ନା। ମୁଁ ସାଙ୍ଗେ ସାଙ୍ଗେ ଦିଅ, ଦେଖିଲି ମାନେ କିଣିବି। ହଁ, ବ୍ଲାକ୍ କଲର ଆଉ ଚାରିଟା ଜାର ଗୋଟାଏର। ଆଉ ମନେ ରଖିଥା, ପ୍ରୁଫ ଅଛି, ଭାଉଜର ଭିଡିଓରେ ତୋର ଅଛି ତୋ ଭଏସ ହେଲା, ଧରା ପଡିବୁ। ଅଲରେଡି ମୁଁ ଗାଡିରେ କଥା ହଉଛି, ଭାଉଜ ଇଏ କରୁଛି, ଭିଡିଓ କରୁଛି। ତେଣୁ ରାଜ ଇଲେକ୍ଟ୍ରୋନିକ୍ସରେ ସମସ୍ତେ ଯାଇକିରି ଆସିକି ଧରିବେ ହେଲା। ଆଉ ଚଲ, ତାହେଲେ ମଗେଇ ଦେଇଥା। ଭାଇରାଲ। ହଁ, ହଉ, ଠିକ ଅଛି। ହଉ, ଏଟା ମଗେଇ ଦଉ, ମୁଁ ଆଉ ଅନ୍ୟଠୁ ଆଣୁନି, ନେଇଯିବି କାଲି ଆସିକି। ହଉ, ଠିକ ଅଛି, ହଉ।
ହଁ, ଚାଲ। ଇଣ୍ଡକ୍ସନଟା କାହିଁ ଦୁଇ ତିନି ଜାଗା ଦେଖି ସାରିଲିଣି ତ କାହିଁ ମିଳୁନି। ଦେଖିବା ନୟାପଲ୍ଲୀ ଲାଷ୍ଟ।
ନହେଲେ ପଳେଇବା ପରେ ଦେଖିବା।
ହଁ।
ବାପୁଜୀ ନଗର ଯାଇ ନହେଲେ ଆସିବା।
ଇଣ୍ଡକ୍ସନ୍ କେଉଁଠି ମିଳୁନି। ହଁ।
ସିଧାଟା ନା
ଇଣ୍ଡକ୍ସନ୍ କେଉଁଠି ମିଳୁନି। ମୁଁ ଗୋଟେ ସିଆରପିରେ ଗୋଟେ ଜାଗାରେ ଓହ୍ଲେଇକି ପଚାରିଲି, ସେଠି ଗୋଟେ ଦୋକାନ ଥିଲା, ସେଠି ଦୋକାନଟା ବି ଆଣୁ ସେଠୁ, ବଟ୍ ସେଗୁଡ଼ା ନାହିଁ, ଇନଫ୍ରାରେଡ଼ ନାହିଁ। ଆଉ ନର୍ମାଲଟା ଆଣିକି ବି କ'ଣ ଲାଭ? କିଛି ନାହିଁ। ନର୍ମାଲ ତ ଆମର ଅଛି, ଟିକେ ମଝିରେ ମଝିରେ ଖରାପ ହେଉଛି, ମାନେ ବନ୍ଦ ହେଇଯାଉଛି, ପୁଣି ଚାଲୁଛି। ଆମର ନର୍ମାଲ ତ ଅଛି, ମିଳୁନି କେଉଁଠି।
ଆଶିଷ ଭାଇଙ୍କୁ ପଚାରିଲୁ ରାଜ ଇଲେକ୍ଟ୍ରୋନିକ୍ସରେ, ସେଠି ନାହିଁ। ଏଠି ଇଣ୍ଡକ୍ସନ୍ ସବୁ ସରିଯାଇଛି, କିଛି ନାହିଁ। ଆଉ ଦୁଇଟା ଚିହ୍ନା ଦୋକାନରେ ଫୋନ୍ କରି ପଚାରିଲୁ, ସେଠି ନାହିଁ। ଆଉ ସିଆରପିରେ ବି ନାହିଁ। ଏଇଠି ନୟାପଲ୍ଲୀର ଏଇଟା ଗୋଟେ ଦୋକାନ, ସେଠି ତ ଦେଖିକି ଆସିଲୁ ଦୁଇଟା ବିଶାଲ ଆଉ ସ୍ମାର୍ଟ ବଜାରରେ ବି ନାହିଁ।
Coming month.
ଏଠି ବି ନାହିଁ। ଇଏ ଲୋକ ସବୁ ବୋହି ନେଇ ଯାଉଛନ୍ତି ବୋଧେ ସେଇଆକୁ ଗ୍ୟାସ୍, କାରଣ ଗ୍ୟାସ୍ ପାଇଁ।
କାଳେ ଡିଫିକଲ୍ଟିଜ ହବ ବୋଲି ଭାବିକି।
ସେଇଟା ଦି ପ୍ରକାର ରହୁଛି ନା।
ସେ ସପୋର୍ଟ ନେଇଯାଉଛି, ଖାଲି ଯୋଉ ଗରମ ପଡ଼ିଲା, ଏଇ ଯୋଉ ଭାତ ତରକାରୀ ବି ହେଇଯାଉଛି କମ ସେ କମ ଇଲେକ୍ଟ୍ରିକ ତ।
ଭାତ ତରକାରୀ, ରୁଟି ଫୁଟି ସବୁ ହେଇଯାଉଛି।
ହଁ, ପଇସା ଦେଇଦେଲା।
ପୋଡ଼ା ପୋଡ଼ି ବି ହେଇଯାଉଛି।
ହଁ, ପୋଡ଼ା ସବୁ।
ଆଉ ସବୁ ତ ହଉଛି, କ'ଣ ଦରକାର ଗ୍ୟାସ୍? ଆଉ ସେଥିପାଇଁ
ତ ଯାହା ଆସିବ ବିଲ୍ ଟିକେ ଆସିବ, ବିଲ୍ ହାଭେଲ୍ସର ସବୁ ଏଇଟା ପ୍ରେଷ୍ଟିଜ ଏଇଠି ଦେଖିଦେଲା, ପ୍ରେଷ୍ଟିଜ ଏକ୍ସକ୍ଲୁସିଭ।
ବୁଲିକି ଗାଡ଼ି ରଖିଦିଅ ହେଲା, ବୁଲିକି ଛୋଟ ଛୋଟ ଦୋକାନ କେତେଟା ପଚାରିଦବ।
10,000 ଏଇଠି ଗୋଟେ ଅଛି, ଚାଲିବା ସହଜ।
ଏଠି ବି କୋଉଠି ନାହିଁ, ମାନେ ନର୍ମାଲ ଇଣ୍ଡକ୍ସନ୍ ବି ୟାଙ୍କ ପାଖରେ ନାହିଁ ବୋଧେ ସେ ଦୋକାନ।
ଗୋଟେ ପିସ୍ ନାହିଁ। ସେ ଇନଫ୍ରାରେଡ୍ ବି ପଚରା ହେଇନି, ମୁଁ ତାକୁ ଛାଡ଼ି ଦେଇଛି।
ହଁ, ଚାଲ ପଳେଇବା, ସମୟ ନଷ୍ଟ କରିବାନି, ଖରାପ।
ତିନି ତିନିଟା ମାର୍କେଟ ଏରିଆ, ଗୋଟିଏ ଜାଗା ନୁହଁ, ତିନି ତିନିଟା ଏରିଆ ବୁଲିବେ।
ଏଇଟା ପ୍ରେଷ୍ଟିଜର। ଚାଲ, ବାପୁଜୀ ନଗର ବି ନାହିଁ। ସେ କ'ଣ କହିଲେ ଯେ ଦୋକାନୀ?
କହିଲେ, ଆଜ୍ଞା, 15 ଦିନ ହେଲା ଅର୍ଡ଼ର ପକେଇକିରି ବଇଛୁ, ମନକୁ କମ୍ପାନୀ ଯାଚିକିରି ଦିଅନ୍ତି, ରିଜେକ୍ଟ କରିଦେଉଛନ୍ତି ଅର୍ଡ଼ର। 2 ଦିନ ଖଣ୍ଡେ ରହୁଛି ଅର୍ଡ଼ରଟା ଅନଲାଇନରେ, ତାଙ୍କର ଯେଉଁ କମ୍ପାନୀ ଅନଲାଇନ୍ ଯେଉଁ ତାର ଯେଉଁ ଅଛି ୱେବସାଇଟ୍, ଡିଲର ନା ମାନେ। ତାପରେ ମନକୁ ସେ ତାକୁ ମାନେ ରିଜେକ୍ଟ ହେଇଯାଉଛି। କହିଲା ଗୋଟେ ପିସ୍ ବି ନାହିଁ ଆଜ୍ଞା। ଆଉ ସତ କି ମିଛ ଏ କମ୍ପାନୀ ବାଲା। ଆଉ ମେନ୍ ହେଉଛି କ'ଣ, ଯୋଉଠି ତାଙ୍କର ୱେୟାର କିଛି କିଛିଟା ଯେଉଁ ଆସୁଛି, ଯୋଉଠି ଧର ମଧ୍ୟପ୍ରଦେଶରେ ୱେୟାର ହାଉସ୍ ଅଛି, ଗୋଟେ କମ୍ପାନୀର ୱେୟାର ହାଉସ୍ଟା ମଧ୍ୟପ୍ରଦେଶ, ଏମପି କି ଛତିଶଗଡ଼, ସେ ସେଇଠି ଛତିଶଗଡ଼ ମାର୍କେଟରେ ଖପି ଯାଉଛି। ଆଉ ଓଡ଼ିଶାକୁ ସେ ଟ୍ରାନଜିଟ୍ କରି ପଠେଇବାର କୋଶ୍ଚିନ୍ ହିଁ ଉଠୁନି।
ୱାର୍ ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି। ସେ ୱାର୍ ପାଇଁ ଗ୍ୟାସ୍ ପ୍ରୋବ୍ଲେମ୍, ସେ ୱାର୍ ପାଇଁ ଇଣ୍ଡକ୍ସନ୍ ପ୍ରୋବ୍ଲେମ୍, ସବୁଆଡ଼ୁ ସବୁ ପ୍ରୋବ୍ଲେମ୍। ହଉ, ମୁଁ ଚାଲ, ମୁଁ ଅନଲାଇନ୍ ମଗେଇ ଦେଉଛି ତାକୁ।
ବେଷ୍ଟ।
ଗ୍ରାଇଣ୍ଡର ତ ସେଠୁ ହେଇଯିବ, କାଲି ଦେଇଦେବେ ସେ କହିଲେ। ଆଉ ମୁଁ ଅନଲାଇନ୍ ମଗେଇ ଦେଉଛି।
ଇଣ୍ଡକ୍ସନଟା ଟେନସନ୍।
ଅନଲାଇନ୍ ମଗେଇ ଦେଉଛି ଇଣ୍ଡକ୍ସନଟା। ଆଉ ଛୁଆଙ୍କର ଷ୍ଟଡି ଟେବୁଲ୍ ନେଇକି
ଆମେ ଗଲାବେଳେ ନେଇ ପଳେଇବା ସେଠୁ।
2ଟା ବାଜିଗଲାଣି।
କଣ ଖାଇବେ ତେବେ? ବିରିୟାନୀ ହାଉସ୍।
ନାଇଁ, ରୋଷେଇ ହେଇଛି, ବିରିୟାନୀ ହାଉସ୍।
ବିରିୟାନୀ ହାଉସ୍ କହିବାର କଥା।
ଏଇଟା ଦେଇଛି ଲୁଡୁ, ଲୁଡୁ ନା ଚେସ୍? ଲୁଡୁ ଗୋଟି ଦେଇଛି କଣ?
ଲୁଡୁ ଆରେଞ୍ଜମେଣ୍ଟ।
ଅଛି। ଏଇ ପାଠ ପଢ଼ିବା ନା ଖେଳିବେ ଟେବୁଲ ତଳେ ଥୋଇକି ଦେଖ ତା ଗୋଡ଼।
ଲୁଡୁ ଅଛି।
ହଁ, ଅଛି ବା, କହିଲି।
ଠିକ୍ ଅଛି, ଭଲ ଅଛି।
ତା ତଳେ ଥୋଇକି ଦେଖ, ମାନେ ସେଟା ଠିକ୍ ସେ ବସୁଛି ନା ନାହିଁ। ଠିକ୍ ଅଛି।
ଠିକ୍ ଅଛି।
ହଁ, ଆଉ ଗୋଟେ ଦେଖିଦିଅ, ପୁଅର ଗୋଟେ ଦେଖିଦିଅ। ପୁଅର ଏ
ଧରିଲ ପୁରେଇବ।
ବ୍ୟାଗ୍ ଛାଡ଼ି ଦେଇକି ଆସିଛି। ବ୍ୟାଗ୍ ଛାଡ଼ି ଯାଇ ମୁଁ ବାହାରେ ଷ୍ଟଡି ଟେବୁଲ୍ ଦେଖୁଥିଲି, ସେଠି ଥୋଇ ଦେଇକି ଯାଇଛି। ହଁ, ବ୍ୟାଗ୍ ଏଠି ଥୁଆ ହେଇଛି। ମୁଁ ଯାଇକି ବିଲ୍ କରିସାରିକି ବାହାରେ। ମୁଁ ଏମିତିଆ କରେ, ମୋବାଇଲ ଛାଡ଼ିଯାଏ, ବ୍ୟାଗ୍ ଛାଡ଼ିଯାଏ। ଥରେ ମୁଁ ବି ହଲରେ ଛାଡ଼ିକି ଆସିଥିଲି।
କ'ଣ?
ତମେ ବ୍ୟାଗଟା କାହିଁକି ରଖିଦେଇକିରି?
ମୁଁ ଯେଉଁ ଧରିଥିଲି, ଜରି ପୁରଉଥିଲି।
ବ୍ୟାଗର ଏଠି କ'ଣ କାମ ଜରି ପୁରେଇବାରେ? ବ୍ୟାଗ ତ କାନ୍ଧରେ ବ୍ୟାଗ ତ କାନ୍ଧରେ ପଡ଼ିବ।
ବ୍ୟାଗଟା କାଢ଼ିଲେ ସିନା ମୁଁ ଦେଖିବି। ମୁଁ ଧରିଥିଲି, ମୁଁ ଥୋଇଦେଲି।
ଯଦି ମୋବାଇଲ ଥୋଇଦିଅ, ଇଏ କରିଦିଅ।
ମୋବାଇଲ ବି ଥୋଇଥିଲି, ମୋବାଇଲଟା ମୁଁ ନେଇ ଆସିଲି, ବ୍ୟାଗଟା ମୁଁ ଆଣିନି। ଏଠି କ'ଣ ଚୋରି କରି ନେବେନି? ଫିଲ୍ମ ହଲ୍ ୟା ପୂର୍ବ ଥର ଛାଡ଼ିଲେ ଫିଲ୍ମ ହଲ୍, ଫିଲ୍ମ ସରିବା ରାତି 1ଟାରେ ପୁଣି ଗଲେ ଆଉ ଥରେ ସେ ଲୋକଟା ରଖିଥିଲା ନା, କ୍ଲିନ୍ କଲା ବେଳକୁ ବି ବାହାର କରି ରଖିଥିଲା ସିକ୍ୟୁରିଟି। ହଉ, ତା ପଇସା, ମଞ୍ଜୁର ପଇସା ଉଠେଇବାକୁ ପଡ଼ିବ।
କୋଉଠୁ ଉଠେଇବ?
ସେ ବସିଛି।
ତାର ଉଠିବ ହିଁ।
କ୍ୟାସ୍ ତମ ପାଖରେ ଅଛି କି? କ୍ୟାସ୍ରେ ମୋତେ ଦେଇଦେବ, ମୁଁ ତମ ଆକାଉଣ୍ଟ ପଠେଇଦେବି ପଇସା।
କ୍ୟାସ୍ କେତେ ପଇସା?
4000। ଆଜି କଣ ତାଟିଆରେ ଖାଉଛ? ମୁଁ କାଳିଆ ଦେଖାଉଛି? ମୁଁ ଖରାରେ ବୁଲି ବୁଲି କାଳିଆ ହେଇଯାଇଛି।
ଟେବୁଲ?
ହଁ, ଟେବୁଲ ଆଣିଛି। ତୋର ଆସିଛି ସ୍ପାଇଡରମ୍ୟାନ୍, ଆଉ ତାର ଆସିଛି ସେ ଯୋଉ ପିଙ୍କ। ଖାଇସାର, ଦେଖିବୁ, ଖାଇସାର। ଏଗୁଡ଼ା କହିଥିଲ? ହୁଁ, ଏଗୁଡ଼ା କହିଥିଲ ତ? ହେଲା, ହଁ, 1000।
ହଁ, ଆଉ ନାହିଁ।
ଟେବୁଲ ଗୁଡ଼ା ଭଲ ହେଇଛି, ନିଅ। ମୁଁ ଚେଞ୍ଜ କରିପାରିଲିନି, ହେଲା, ମୁଁ 4000 ଦେଇଦେଇଛି। ମୁଁ ଚେଞ୍ଜ କେଉଁଠୁ ଆଣିବି?
କେତେ ନେବା?
ଆଉ 50 ଟଙ୍କା ତମେ ଯେଉଁ ଇଏ ରିଚାର୍ଜର 300 ମୁଁ ରଖିଦେଲି, ଆଉ 50 ରୁପିଜ୍ ସେଇଟା ଥାଉ। ତମେ 4000, 4000 ତମେ ପଇସା ନେଲ, ଆଉ କ'ଣ? ତମେ ଯେଉଁ ପଇସା ପଠେଇଥିଲେ ସେ ତମର 4000 ନେଇଗଲ, ହେଲା। ଗଣି ଦିଅ ପଇସା, ଗଣିକି ନେବ ସବୁବେଳେ। ସେଠି ଦୁଆର ମୁହଁରେ ପହଞ୍ଚିବ, କହିବ ମ୍ୟାଡ଼ାମ୍ 5 ଟଙ୍କା କମ୍ ଅଛି, ମୁଁ ତ ଦେବିନି ଆଉ।
ଦିଅ ନ ଦିଅ, ସେ ମନ ଭିତରେ ଜିନିଷଟା ଭୁଲ ଭାଲ ହେଇଯାଇଛି। ସେଟା ଟପିକ୍ ନୁହେଁ ଯେ କିଏ ଦଉ ନ ଦଉ।
ହେଲା।
ସେଟା ଅବିଶ୍ୱାସ କ୍ରିଏଟ୍ ହୁଏ।
ମୋ ସତରେ କାଳିଆ ଦେଖାଯାଉଛି ପୁରା ନା, ପୁରା କାଳିଆ ଦେଖାଯାଉଛି। ମୋ ଭଗବାନ, ଏମିତି କ'ଣ ଦେଖାଯାଉଛି? ମା ତ ଗଲାବେଳେ ଏମିତି ଦେଖାଉନଥିଲା, ଏବେ ଏମିତି କ'ଣ ଦେଖାଯାଉଛି? ପୁରା କାଳିଆ। ଏତେ ଜୋର ଖରା ହେଉଛି କି? ପୁଅ ଠିକ୍ କଥା କହିଛି ଆଉ, ପୁରା କାଳିଆ ଦେଖାଯାଉଛି କ'ଣ ଏମିତି। ଧୋଇଦେବି ପୁରା ଦେଇକି ଖାଇସାରେ ଏକାଥରେ ଚେଞ୍ଜ ଚେଞ୍ଜ କରିକି। ଆଜି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ହେଇପାରିଲାନି କିଛି। ବୋଲ ମା, କି ଖରା ହେଉଛି ତାହେଲେ, କାଳିଆ ହେଇଯାଉଛି ମୁହଁ ପୁରା। ଏତିକି ଆଉ ସେ ବହୁତ ଆଡ଼େ ବୁଲିଲୁଣି ଆଜି ଇଣ୍ଡକ୍ସନ୍ ପାଇଁ, ବହୁତ ଆଡ଼େ ବୁଲିଲୁଣି, କିନ୍ତୁ କେଉଁଠି ମିଳିଲାନି। କେତେ ଆଡ଼େ ଏଠି କ'ଣ ବାହାରି ପଡ଼ିଲା ଗୋଟେ। ହଉ, ଟାଟା। ଚାର୍ଜ ବସେଇ ମୋବାଇଲ ଚାର୍ଜ ବି ନାହିଁ।